ଜଗନ୍ନାଥ ପିଲାମାନେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଫାଇନାଲି 2025ର ଗ୍ରୁପ୍ ସି ଏବଂ ଗ୍ରୁପ୍ ବି ପୋଷ୍ଟ ପାଇଁ ସିଜିଏଲ୍ର ନୋଟିଫିକେସନ୍ ଆସିଯାଇଛି। ଦେଖିପାରୁଥିବେ, ପୋଷ୍ଟ କୋଡ଼୍ 281 ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 19/12/2025ରୁ 24/1/2026। ଏବଂ ଆପଣମାନେ ଜାଣିଥିବେ, ଏଥର ଗ୍ରୁପ୍ ବି, ଗ୍ରୁପ୍ ସି ତଥା ଯେକୌଣସି ପୋଷ୍ଟ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଫିଜ୍ ଦେବାକୁ ପଡ଼ିବ। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ବିଏସ୍ଏସ୍ଓ ଅଛି, ଅଡ଼ିଟର ପୋଷ୍ଟ ଅଛି, ଲୋକାଲ ଫଣ୍ଡ ଅଡ଼ିଟର ପୋଷ୍ଟ ଅଛି, ଜୁନିୟର ଆସିଷ୍ଟାଣ୍ଟ ଅଛି। ତାପରେ ଏଇଭଳି ଭାବରେ 48ଟି ପୋଷ୍ଟ ଅଛି, ଯେଉଁଥିରେ କି 1576 ପୋଷ୍ଟ ଟୋଟାଲ୍ ଆସୁଛି ଗ୍ରୁପ୍ ବି, ଗ୍ରୁପ୍ ସି ମିଶେଇକି। ସେଥିରୁ 504 ଓମେନ୍ସ କ୍ୟାଟେଗୋରୀ ପାଇଁ ଦିଆଯାଇଛି, ଯେଉଁଟାକି ଟୋଟାଲ୍ ପୋଷ୍ଟର 1/3 ପାଖାପାଖି। ଏବଂ ଏକ୍ଜାମିନେସନ୍ ଫିଜ୍ SC, ST ଏବଂ PWD କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ 500 ଟଙ୍କା ଲେଖା ଦେବାକୁ ପଡ଼ିବ। ଏବଂ ତାହା ରେଲୱେ ଏକ୍ଜାମ୍ ଯେମିତି ରିଫଣ୍ଡ ହୁଏ, ସେଇ ପ୍ରୋସେସ୍ରେ ରିଫଣ୍ଡ ହେବ। ତାପରେ ନର୍ମାଲାଇଜେସନ୍ ଫର୍ମୁଲା ଅଛି, ଯେଉଁଟାକି CBRE ମୋଡ଼ରେ ଯଦି ଏକ୍ଜାମ୍ ହୁଏ, ତାହେଲେ ନର୍ମାଲାଇଜେସନ୍ ଫର୍ମୁଲା ଅନୁସାରେ ଆଡ଼ପ୍ଟ କରାଯିବ। ଏବଂ ମୋଷ୍ଟଲି OMR ମୋଡ଼ରେ ହୋଇପାରେ ଏକ୍ଜାମ୍। ତ ଆପଣମାନେ ଯାହାର ଡାଉଟ୍ ଅଛି, ଏହି IJ number ଯେଉଁ ଅଛି, କୋଡ଼ ହିସାବରେ ନୋଟିସ୍ ଅଛି, ତାକୁ ପଢ଼ିଦେବେ। ତାପରେ ରହିଲା କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଅଛି, କେଉଁ ପୋଷ୍ଟ ପାଇଁ ଅଛି, ତାର ବି ଡିଟେଲ୍ସ ଅଛି, ଆପଣମାନେ ପଢ଼ିଦେବେ। ମୁଁ ଏତେ ଡିଟେଲ୍ସକୁ ଯିବିନି। ନୋଟିଫିକେସନ୍ ଏବଂ କେଉଁ କେଉଁ ଡିପାର୍ଟମେଣ୍ଟରେ ପୋଷ୍ଟ ଅଛି, ତାର ବି ଜାଣିନେବେ। ତାପରେ ରହିଲା, ଆମେ ଯିବା ଇଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବ, HSC standard ହେଇଥିବ, ଓଡ଼ିଆ ଇଂଲିଶ ପଢ଼ିପାରୁଥିବେ ଏବଂ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର୍ ଡିଗ୍ରୀ ଏବଂ ଏନି ଡିସିପ୍ଲିନ୍। ଆଉ ଗୋଟେ ଅଛି, ଦେଖିପାରୁଥିବେ। However, common auditor, auditor, State Transport Authority, auditor under Director Industry addition to above, the candidate must possess minimum qualifying PGDCA from any recognized institute. ତ ଯେଉଁମାନେ ବି ଏହି ପୋଷ୍ଟ ପାଇଁ ଆବେଦନ କରୁଥିବେ, ସେମାନେ ମିନିମମ୍ କ୍ୱାଲିଫିକେସନ୍ ଯେଉଁଟାକି PGDCA course କରିଥିବେ କମ୍ପ୍ୟୁଟରରେ। ଏଜ୍ ହେଉଛି 21ରୁ 42 ବର୍ଷ, ଯେଉଁଟାକି 1/1/2025ରୁ ଆରମ୍ଭ। ଏବଂ ତାପରେ ଆମେ ଯିବା ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍। ତ ଦୁଇଟି ମୋଡ଼ରେ ଏକ୍ଜାମିନେସନ୍ ହେଉଛି, ଯେଉଁଟାକି ପ୍ରିଲିମିନାରୀ ଆଉ ମେନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ 150 ମାର୍କର ଏକ୍ଜାମ୍ ହୁଏ ଏବଂ ମେନ୍ ଏକ୍ଜାମ୍ ପାଇଁ 200 ମାର୍କ, ଯେଉଁଟାକି ଓଡ଼ିଆ, ଇଂଲିଶ ଲାଙ୍ଗୁଏଜ୍ ପେପର୍। ତାପରେ ରହୁଛି ଜେନେରାଲ୍ ସାଇନ୍ସ ପାଇଁ ଟୋଟାଲ୍ ମିଶିକି 200 ମାର୍କର ଏକ୍ଜାମ୍ ହୁଏ। ଏବଂ ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ଇଲିଜିବୁଲ୍ ହୁଅନ୍ତି, ସେମାନଙ୍କୁ ମ୍ୟାଥମେଟିକ୍ସ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିଥାଏ ଏବଂ ଅନ୍ୟ ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିଥାଏ, ଯେଉଁଟାକି BSSO, auditor, supply inspector, ତାପରେ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲାର୍କ ପାଇଁ। ତାପରେ ରହିଛି ଯେଉଁଟାକି document verification, certificate verification, 1.5 ଟାଇପ୍ର ଭ୍ୟାକେନ୍ସି ଆଡ଼ଭର୍ଟାଇଜ୍ ଯେଉଁ ଅଛି, ତା ନିଆଯିବ। ତାପରେ ମାଇନସ୍ ମାର୍କିଂ ଅଛି, ଯେଉଁଟାକି 1.4 ଏବଂ ଅପସନ୍ 4 ପାଇଁ 1.3 ଟୋଟାଲ୍ ମାର୍କରୁ କଟିବ। The candidate test examination certificate verification, place and date of examination. ତାପରେ କମନ୍ ଡେସ୍କ୍ରିପସନ୍ ଫାଇନାଲ୍ ଅଛି, ଏଇଟା ଆପଣମାନେ ପଢ଼ିଦେବେ। କିପରି ଭାବରେ ଫର୍ମ ଫିଲ୍ଅପ୍ କରିବେ, ଏହାର ଡିଟେଲ୍ସ ବି ଅଛି। ଆପଣମାନେ ଚାହିଁଲେ ଏହାକୁ ପଢ଼ିପାରିବେ। ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ସେୟାର କରିପାରିବି ଟେଲିଗ୍ରାମ ଗ୍ରୁପରେ। ତାପରେ ରହିଛି ପ୍ରିଲିମିନାରୀ ସିଲାବସ୍। ଆପଣମାନେ ପୂର୍ବରୁ ଯେଉଁ ସିଲାବସ୍ ଥିଲା, ସେ ଅନୁସାରେ ହେବ। ଆପଣମାନଙ୍କୁ ନୋଟିଫିକେସନ୍ରେ ମେନସନ୍ କରାଯାଇଥିଲା ସିଲାବସ୍ର ପ୍ରିଲିମ୍ ଆଉ ମେନ୍ ଏକ୍ଜାମିନେସନ୍, ଯେଉଁଥିରେ ପ୍ରେସିସ୍ ରାଇଟିଂକୁ ଚେଞ୍ଜ କରାଯାଇଛି ଏବଂ 1 ମାର୍କ କ୍ୱେଶ୍ଚନ୍ ଆସିବ ମେନ୍ ଏକ୍ଜାମିନେସନ୍ ପାଇଁ ଇଂଲିଶ ଓଡ଼ିଆରେ ଏବଂ ଭୋକାବୁଲାରୀର ପାର୍ଟକୁ ଇନକ୍ଲୁଡ଼ କରାଯାଇଛି ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାରରେ। ତାପରେ ରହିଲା ପାର୍ଟ 2, ଯେଉଁ ପେପର୍ 2, ଯେଉଁଟାକି ଜେନେରାଲ୍ ଷ୍ଟଡ଼ି ଅଛି, Indian constitution, Indian economy, Indian history, ଯାହା କିଛି ବି ଅଛି, ତା'ର ସବୁ ଆପଣମାନେ ପଢ଼ିବେ। ତାପରେ ସ୍କିଲ୍ ଟେଷ୍ଟ ପାଇଁ computer fundamental, MS Office, word processing, spreadsheet, presentation, database, MS Access, internet. ତାପରେ ରହିଲା ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ଅଛନ୍ତି, ତାଙ୍କ ପାଇଁ ଏରିଥମେଟିକ୍ର algebra, arithmetic, statistic, probability, mensuration, all secondary level, ଯେଉଁଟାକି +2 ଲେଭେଲର ଅଛି। ଆଉ ଲାଷ୍ଟକୁ ଅଛି ଅଣ୍ଡରଟେକିଂ ଫର୍ମ, ଯେଉଁଟାକି ଆପଣମାନେ ଜାଣିଥିବେ, ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ଲାଗିଥାଏ। ତ ଏହା ହିଁ ଥିଲା ଆଜିର ଅପଡ଼େଟ୍ ମୁଁ ଆପଣଙ୍କୁ ସେୟାର କଲି OSSC CGL ତରଫରୁ ଆସିଥିବା ନୋଟିଫିକେସନ୍। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। Thanks for watching. Stay safe. Jay Jagannath. Bye bye. Take care. Good night.